ୱାଟକୋକୁ ମିଳିଲା ଆନ୍ତର୍ଜାତିକ ସମ୍ମାନ। ୱାଟକୋ, ଓଡ଼ିଶା ଜଳ ନିଗମ ୱାଟକୋକୁ ମିଳିଛି ଏହି ଗ୍ଲୋବାଲ ଓ୍ୱାଟର ଲିଡର ଆୱାର୍ଡ 2022। ସ୍ପେନର ମାଦ୍ରିଦରେ ହେଉଥିବା ଗ୍ଲୋବାଲ ଓ୍ୱାଟର ସମିଟରେ ମିଳିଛି ଏହି ସମ୍ମାନ। ଗ୍ଲୋବାଲ ଓ୍ୱାଟର ଇଣ୍ଟେଲିଜେନ୍ସ ପକ୍ଷରୁ ୱାଟକୋକୁ ସମ୍ମାନ କରାଯାଇଛି। 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ପାଇଁ ଏହି ସମ୍ମାନ ମିଳିଛି। ତେବେ ପୁରସ୍କାର ଗ୍ରହଣ କରିଛନ୍ତି ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ। 24 ଘଣ୍ଟା ଡ୍ରିଙ୍କ ଫ୍ରମ୍ ୱାଟର ବା 24 ଘଣ୍ଟା ଜଳ ଯୋଗାଣ ପାଇଁ ଏହି ପୁରସ୍କାର ମିଳିଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ପାଇଁ ମିଳିଛି ଏହି ସମ୍ମାନ। ପୁରସ୍କାର ରାଶି ଗ୍ରହଣ କରିଛନ୍ତି ବା ପୁରସ୍କାର ଗ୍ରହଣ କରିଛନ୍ତି ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ। ଭଲ ଖବର, କାରଣ ୱାଟକୋକୁ ବର୍ତ୍ତମାନ ସମ୍ମାନିତ କରାଯାଇଛି। ଓଡ଼ିଶା ଜଳ ନିଗମ ଏହି ସମ୍ମାନ ପାଇଛି। ଗ୍ଲୋବାଲ ଓ୍ୱାଟର ଲିଡର ଆୱାର୍ଡ 2022। ସ୍ପେନର ମାଦ୍ରିଦରେ ହେଉଥିଲା ଏହି ସମିଟ୍, ଯେଉଁଥିରେ ଗ୍ଲୋବାଲ ୱାଟରକୁ ଭାବେ ବର୍ତ୍ତମାନ ୱାଟକୋକୁ ସମ୍ମାନିତ କରାଯାଇଛି। ଇଣ୍ଟେଲିଜେନ୍ସ ପକ୍ଷରୁ ୱାଟକୋ ସମ୍ମାନିତ ହୋଇଛି। 24 ଘଣ୍ଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ଯେଉଁ ଯୋଜନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଥିଲା, 24 ଘଣ୍ଟା ଜଳ ଯୋଗାଣ ପାଇଁ ଏ ସମ୍ମାନ ମିଳିଛି ୱାଟକୋକୁ। ପୁରସ୍କାର ଗ୍ରହଣ କରିଛନ୍ତି ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ। ଯଯାତି ମହାନ୍ତି ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ। ଯଯାତି, ଗୋଟେ ଭଲ ଖବର, ୱାଟକୋକୁ ସମ୍ମାନିତ କରାଯାଇଛି।
ଦେଖନ୍ତୁ, ଏକ ଅନ୍ତର୍ଜାତୀୟ ଗ୍ଲୋବାଲ ଆୱାର୍ଡ ମିଳିଛି କେବଳ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ୱାଟର ପାଇଁ। ପୁରୀ ସହରରେ ଯେମିତି ଭାବେ ଆରମ୍ଭ କରାଯାଇଥିଲା ଏହାକୁ ଅକ୍ଟୋବର 2017ରେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ପୁରୀ ସହରବାସୀଙ୍କୁ ବିଶୁଦ୍ଧ ଜଳ ଯୋଗାଣ କରିବା ପାଇଁ, ଯାହା ଜୁଲାଇ 26 2021ରେ ବାସ୍ତବ ରୂପ ନେଇଥିଲା। 24 ଘଣ୍ଟିଆ ପାଣି ଏବଂ ସମସ୍ତ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଏବଂ ସହରରେ ଯେଉଁଠି ବି ଟ୍ୟାପ୍ ଲାଗିଛି ସବୁଠି 24 ଘଣ୍ଟିଆ କ୍ୱାଲିଟି ଉତ୍ତମ ମାନର ପାଣି ମିଳୁଛି, ଯୋଉଥିପାଇଁ ୱାଟକୋକୁ ସମ୍ମାନିତ କରାଯାଇଛି ଏବଂ ୱାଟକୋକୁ ଗ୍ଲୋବାଲ ଓ୍ୱାଟର ଲିଡର ଆୱାର୍ଡ ଭାବରେ ସମ୍ମାନିତ କରାଯାଇଛି। ତା ଅର୍ଥ ସାରା ବିଶ୍ୱକୁ ୱାଟକୋ ଏକ ନୂଆ ଦିଶା ଦେଖାଉଛି। ଆପଣ ଜାଣିଛନ୍ତି, ଅନ୍ୟ ରାଜ୍ୟର ଅଧିକାରୀମାନେ ଓଡ଼ିଶାରୁ ଆସିକି ଶିଖୁଛନ୍ତି କେମିତି 24 ଘଣ୍ଟିଆ ପିଇବା ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଦିଆଯାଉଛି। ତେଣୁ ଏ ଅନ୍ତର୍ଜାତୀୟ ସମ୍ମାନ ଫଳରେ ୱାଟକୋ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ ଏବଂ ଯୋଉ ସବୁ ସହରାଞ୍ଚଳରେ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ ପାଇଁ ଟାର୍ଗେଟ ରଖାଯାଇଛି, ସେ ବି ଶୀଘ୍ର ପୂରଣ ହେବ।
ନିହାତି ଭାବରେ ଯଯାତି, ଏଇ ଆଭିମୁଖ୍ୟ ମଧ୍ୟ ଥିଲା, ଆପଣ କହିଥିବେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଥିଲା, ପ୍ରଥମେ ପୁରୀରୁ ଆରମ୍ଭ ହେଲା, ବିଭିନ୍ନ ସହରରେ ମଧ୍ୟ ଏହାକୁ ନିହାତି ଭାବରେ ରୂପାନ୍ତରିତ କରିବା ପାଇଁ ଆଭିମୁଖ୍ୟ ଥିଲା, ଆଉ ଏହା ନିହାତି ଗୋଟେ ଉଦାହରଣ ମଧ୍ୟ।
ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ, ସାରା ଦେଶ ପାଇଁ ଏକ ଉତ୍କର୍ଷ ପ୍ରୋଜେକ୍ଟ ଭାବରେ ଉଭା ହେଇ ଆସିଛି। ପୁରୀ ପରେ କଟକ, ଭୁବନେଶ୍ୱରରେ ବି ଆଂଶିକ ଆରମ୍ଭ ହେଲାଣି। ତାପରେ ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ସମ୍ବଲପୁରରେ ବି କାମ ଚାଲିଛି। 2024 ସୁଦ୍ଧା ସମସ୍ତ ସହରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପାଣି ମିଳିବ।
ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ୱାଟକୋକୁ ସମ୍ମାନିତ କରାଯାଇଛି, କାରଣ 24 ଘଣ୍ଟିଆ ଜଳ ଯୋଗାଣ ଯାହା ପୁରୀରୁ ଆରମ୍ଭ ହୋଇଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବର୍ତ୍ତମାନ ଗୋଟେ ସମ୍ମାନିତ ମିଳିବା ଦ୍ୱାରା ଏହା ମଧ୍ୟ ଆଦର୍ଶ ଉଦାହରଣ ହୋଇଯାଇଛି ରାଜ୍ୟ ସରକାରଙ୍କର, ଯାହା ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିପାରେ, ଯାହା ସବୁ ସମୟରେ ଆଲୋଚନା ହୁଏ। ରାଜ୍ୟ ସରକାରଙ୍କର ନୀତିଦିନିଆ ଯୋଜନା ଯାହା ରହିଛି ତାକୁ ନେଇ ବେଶ ଆଲୋଚନା ମଧ୍ୟ ହୁଏ ସାରା ଦେଶରେ।